ଆଜି କେହି ନାହାନ୍ତି। ଆଠୁ ଭଲ ମୌକା ମୋତେ ମିଳିବନି ଘରର ପେପର ଚୋରି କରିବା ପାଇଁ। Yes. Shit. କୋଉଠି ରଖିଥିବ କେଜାଣି। କୋଉଠି ରଖିଲା ସେ ବୁଢ଼ୀ କେଜାଣି ପେପର୍ସ? ପୁରା ଘର ଖୋଜି ସାରିଲାଣି, ହେଲେ ବି ମିଳୁନି। ହେଲେ ଆ ଚାବି କୋଉଠୁ ପାଇବି? ଆରେ, ମତେ ଚାବି କ'ଣ ପାଇଁ ଦରକାର? ମୁଁ ତ ଏସବୁ କାମରେ ପୁରା ମାହିର। ମିଳିଗଲା ମତେ, ମୋ ଖୁସିର ଚାବି ମିଳିଗଲା। ଏ ବୁଢ଼ୀ ତ ସବୁ ପ୍ରପର୍ଟି ସେ ସିଆ ନାଁରେ କରିଦେଇଛି। ଚିକି ହିଁ ପ୍ରକୃତ ସିଆ, ଏ କଥା ତ ଇଏ ଇଡିଅଟ୍ ଅଗସ୍ତିକୁ ଜଣା ନାହିଁ। ହେଲେ ଏମାନଙ୍କ ହିସାବରେ ତ ପ୍ରକୃତ ସିଆ ମରିସାରିଛି। ଏଇ ପ୍ରପର୍ଟି ଚକ୍କରରେ ତ ମୁଁ ରୁହିର ନିଶା ହେଇକି ଘରକୁ ଆସିଛି। ହେଲେ ଏବେ ନିଶାରୁ ମରିଯାଇଥିବା ସିଆ ପୁଣି କେମିତି ହେବି? ଏ ପ୍ରପର୍ଟି ମୋତେ କେମିତି ମିଳିବ ସେ ଚିକି ଥିବା ଯାଏ? ଏ ଲାଇଟ୍ର କ'ଣ ହେଲା?
ମୋ ପ୍ରପର୍ଟିକୁ ନଜର ବି ପକାନି, ଆଖି ଓପାଡ଼ି ଦେବି, you idiot.
ଏଇଟା ତ ମୋ ଭଏସ୍।
ପରା କିଏ?
ମୋ ନାଁରେ ଏ ଘରର ଲୋକ ନୁହେଁ, ଘରର କାନ୍ଥ ବାଡ଼ ବି ଥରି ଉଠେ। ମୁଁ ଚିକିର ବୋରିଂ ଲାଇଫର ତଡ଼କା, ତାର ଫର୍ଷ୍ଟ ଫ୍ରେଣ୍ଡ, ତା ଲାଇଫର ଫର୍ଷ୍ଟ ଦୁଶ୍ମନ। ତାର ପରିଚୟ ଚୋରି କରିଥିଲା ନକଲି ସିଆ। ଅସଲି ରୁହି ମୁଁ।
ଏଇଟା କେମିତି ପସିବଲ? ୟା ଭଏସ୍ ତ ରୁହି ନା ନା, ମାନେ ମୋ ପରି ପୁରା ଅଛି। ନା ନା, ଏମିତି ହେଇପାରିବନି। ତୁ ରୁହି ହେଇପାରିବୁନି।
ଆଚ୍ଛା, ତୁ କେମିତି ଜାଣିଲୁ? ତତେ ତ ଏ କଥା ବି ଜଣା ନାହିଁ ଏ ପ୍ରପର୍ଟିକୁ ମୁଁ ମୋ ନାଁରେ କରିବା ପାଇଁ କ'ଣ କ'ଣ ସବୁ କରିଛି। ଏ ପ୍ରପର୍ଟିକୁ ନିଜ ନାଁରେ କରିବା ପାଇଁ ପାପଡ଼ ନୁହେଁ, ରୁଟି ତରକାରୀ ବି କରିଛି। ମୁଁ ହିଁ ଏ ସବୁର ଅସଲି ହକଦାର, ରୁହି। ଆରେ, ଏ ଚିକି ଆଉ ଏ ଘରର ଲୋକଙ୍କୁ ଟଙ୍କା ପଇସାର କିଛି ଭ୍ୟାଲ୍ୟୁ ହିଁ ଜଣା ନାହିଁ। ୟାର ପ୍ରକୃତ ଭ୍ୟାଲ୍ୟୁ କେବଳ ମତେ ହିଁ ଜଣା। ଆରେ, ତତେ ତ ଏ କଥା ବି ଜଣା ନାହିଁ ଏସବୁ ପାଇଁ ମୁଁ କ'ଣ କ'ଣ ସବୁ କରିଛି। ଆଉ ତତେ ମାରିବାକୁ ଆଉ ରାସ୍ତାରୁ ହଟେଇବାକୁ ମତେ 2 ସେକେଣ୍ଡ ବି ଲାଗିବନି। ଆଉ ତତେ ମାରିଦେଲେ ଗିଲ୍ଟ ତ ଛାଡ଼, ମତେ କିଛି ବି ଫିଲ୍ ହବନି। ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ଚୁପଚାପ ସେ ପେପର ମତେ ଦେଇଦେ।
ନା ନା, କ'ଣ? ମୁଁ ଏସବୁ ଦେବିନି। ତୁ କୋଉ ରୁହି ଫୁହି ନୁହଁ, ମୁଁ ସେଟା ବହୁତ ଭଲ ଭାବରେ ଜାଣିଛି।
ମୁଁ ହିଁ ରୁହି, ଆଉ ତୋର ମୃତ୍ୟୁ ବି।
ନାଇଁ।
ଆଜି ତତେ ମୁଁ ଛାଡ଼ିବିନି। ପ୍ରଥମେ ତ ମୁଁ ମୋ ନାଁ ବଦଳେଇକି ଏ ଘରକୁ ଆସିଲି, ତାପରେ ମୁଁ ସେ ବୁଢ଼ୀର ବିଶ୍ୱାସ ଜିତିଲି, ତାପରେ ମୁଁ ରାମକୁ ବାହା ହବାକୁ ଚେଷ୍ଟା କଲି, ତାପରେ ଏ ଘରେ ନିଆଁ ଲଗେଇଦେଲି, ରାମର ମେମୋରି ଫେଲ୍ କଲି, ସେ ମୂର୍ଖ ଅନୁଜକୁ ବିଷ ଦେଲି, ଆଉ ସେ ଇଡିଅଟ୍ ଚିକିକୁ ମାରିବାକୁ ଚେଷ୍ଟା କରିଥିଲି। ଆଉ ଆଜି ତତେ ଶେଷ କରିବି। ଆଜି ତୁ ମୋ ହାତରୁ ବଞ୍ଚିବୁନି।
Just shut up!
ଏସବୁ ତୁ କରିନୁ।
ତାହେଲେ କିଏ କରିଛି?
ମୁଁ କରିଛି, କାହିଁକି ନା ପ୍ରକୃତ ରୁହି ହେଉଛି ମୁଁ।
ଦିଦି, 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 ତମେ ଏଠି?
କ'ଣ ଏ ସର୍ଜରୀର ପେମେଣ୍ଟ ତୁ ତୋ ଦିମାଗକୁ ବିକିକି କରିଛୁ? ଆଉ ଏ ଦିଦି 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 କ'ଣ ଡାକୁଛୁ? ହଁ ମିସ୍ ରୁହି, ଦେଖ ରୁହି, ତୁ ଯାହା କରିଛୁ ମୁଁ ବି ସେଇଆ କରିଛି। ତୁ ତ ଅସଲ ଚେହେରାକୁ ଲୁଚେଇକି ଏଠିକି ଆସିଛୁ, ଆଉ ମୁଁ ବି ସେଇଆ କରିଛି। ଆଜି ତୋ ପ୍ଲାନ୍ରେ ମୁଁ ତତେ ହରେଇଛି ରୁହି। କେବେ ସିଆ କେବେ ନିଶା, ହେଲେ ଏବେ ଦେଖ କେମିତି ଷ୍ଟାଚୁ ହେଇକି ଠିଆ ହେଇଛୁ। ମମିରାଣ, ଆଜି ନା ତତେ ଏମିତି ଦେଖିକି ସତରେ ତୋ ଉପରେ ବହୁତ ଦୟା ଆସୁଛି। କେତେ ଥର ଆଉ କେତେ ଥର ତୁ ଏମିତି ହାରିଲେ ତୋ ମନଟା ଶାନ୍ତି ହବ?
ଚୁପ୍ କର। ତୁ କେମିତି ଜାଣିଲୁ ମୁଁ ରୁହି ବୋଲି?
ରୁହି, ଯେତେବେଳେ ଫୋର୍ଥ କ୍ଲାସ୍ରେ ମ୍ୟାଥରେ ତୁ 10ରୁ 3 ରଖିଥିଲୁ, ସେତେବେଳେ ସେ 3କୁ 8 କଲାବେଳେ ତୁ ଧରା ପଡ଼ିଥିଲୁ। ଆଉ ଟେନ୍ଥରେ ସ୍କୁଲ ପେପରରେ ବାବାଙ୍କର ନକଲି ସାଇନ୍ କଲାବେଳେ ବି ତୁ ଧରା ପଡ଼ିଥିଲୁ ରୁହି। ଆଉ ଏବେ ସିଆ ହେଇକି ମୋ ପରିବାରକୁ ବୋକା ବନେଇଲା ବେଳେ ବି ତୁ ଧରା ପଡ଼ିଛୁ ରୁହି। ତାହେଲେ ତୁ ଏବେ କ'ଣ ନୂଆ କରିଦେଇଛୁ ଯେ ଧରା ପଡ଼ିବୁନି ବୋଲି ଭାବୁଛୁ? ହଁ, ମୋତେ ଅଳ୍ପ ସନ୍ଦେହ ହେଇଥିଲା ସତ, ହେଲେ ତୋର ନିଜର ପର୍ଦ୍ଦାଫାଶ କରିକି ତୋର ପ୍ରକୃତ ସତ ପାଖରେ ତୁ ମୋତେ ପହଞ୍ଚେଇଛୁ ରୁହି। ରୁହି, ଏ ଚେହେରା ବଦଳେଇ ଦେଲେ ନା ପ୍ରକୃତି ବଦଳିଯାଏ। ତୋର ଏ ରାଗ, ତୋର ଏ କଥା କହିବାର ଶୈଳୀ କିଛି ବି ବଦଳିନି। ଆଉ ଏବେ ତ ତୁ ତ ନିଜ ମୁହଁରେ ପ୍ରକୃତ ସତ ମାନିଛୁ, ଆଉ କ'ଣ ଦରକାର?
ହଁ, ମୁଁ କହିଲି ତତେ ଯେ ମୁଁ ହିଁ ରୁହି। ଆରେ ତତେ କ'ଣ, ତୋ ମମ୍ ବି ଜାଣିଛି ଯେ ମୁଁ ହିଁ ରୁହି। ହେଲେ ଅନ୍ୟମାନଙ୍କୁ ତୁ କେମିତି ବୁଝେଇବୁ? କେହି ବି ମାନିବେନି ତୋ କଥା।
ମମିଙ୍କ ଆଶୀର୍ବାଦରେ ନା ତୋତେ ହରେଇବା ପାଇଁ ସବୁବେଳେ କିଛି ନା କିଛି ଉପାୟ ମୋତେ ମିଳିଯାଉଛି। ତତେ କ'ଣ ଲାଗୁଥିଲା? ହଁ, ତୋ ମୁହଁରୁ ମୁଁ ସତ ବାହାର କରିବି ଆଉ ତାକୁ ରେକର୍ଡ କରିବିନି? ଆଜି ଯାଏଁ ତୁ ସବୁବେଳେ ସମସ୍ତଙ୍କୁ you idiot, you idiot କହୁଥିଲୁ ରୁହି, ହେଲେ ଏ ଦୁନିଆରେ ସବୁଠୁ ବଡ଼ ଇଡିଅଟ୍ ହେଉଛୁ ତୁ ରୁହି।
ନିଶା, ନିଶା, ଏ ଘରେ ମୁଁ କିଛି ସମୟ ରହିଲିନି ବୋଲି ସମସ୍ତେ ନିଜ ନିଜର ମନମାନି ଆରମ୍ଭ କରିଦେଲ ନାଇଁ? ନିଶା, ମାଧବୀ, ନିଶା, ଦଉଛି।
ବଡ଼ମାନେ ଘରକୁ ଆସିଲେ କ'ଣ କରିବାକୁ ହୁଏ ସେଟା ମନେ ନାହିଁ? ଆଶୀର୍ବାଦ କିଏ ନେବ?
ହଁ ମା, ଚାଲ। ଏ ଘରର ମା ଠାକୁରାଣୀଙ୍କ ପାଇଁ ଏ ନନ୍ଦୁର ସ୍ପେଶାଲ ଚର୍ଚ୍ଚା। ମାଜି, ନମସ୍ତେ।
କ'ଣ ସଂସ୍କାର ସଭ୍ୟତା ତ ତୋ ପାଖରେ କିଛି ନାହିଁ। ଶାଶୁକୁ ଦେଖିକି ବି କିଛି ବୁଝିପାରିଲୁନି? ତତେ କ'ଣ ସ୍ପେଶାଲ ଇନଭିଟେସନ ଦେବାକୁ ପଡ଼ିବ?
ଆହା, କି ସଂସ୍କାରୀ ବୋହୂ ପାଇଛ ମାଜି, ଏକଦମ ସାକ୍ଷାତ ଲକ୍ଷ୍ମୀଙ୍କ ପରି।
ଆଶୀର୍ବାଦ ତ ଏମିତି ହିଁ ନିଅନ୍ତି, କିନ୍ତୁ ଶୁଣ, ତତେ କିନ୍ତୁ ଆଶୀର୍ବାଦ ମିଳିବନି, କାହିଁକି ନା ତୁ ତ ତୋ ମନକୁ ଆସିନୁ ନା, ସେଥିପାଇଁ ତୋ ଆଶୀର୍ବାଦ ଅଧାରେ ରହିଲା। ଉଠି ଯା ଏବେ। ତୋ ବୋଉକୁ ଉଠା।
ମାଜି, ଚା, ସ୍ପେଶାଲ ଚା।
ସମସ୍ତଙ୍କ ସାମ୍ନାରେ ସିନା ନିଜକୁ ଲୁଚେଇଥିଲି, ହେଲେ ଜେଜେମାଙ୍କ ଆଖିରୁ ବଞ୍ଚିବା ମୁସ୍କିଲ ମମି।
ଏଇ, ମୋ ଘରେ ତୁ କିଏ?
ମା, ଇଏ ହେଉଛି ନନ୍ଦୁ। କାକା ଆଉ ଘରେ କାମ କରୁଥିବା ପୁରୁଣା ଲୋକ ଯେତେବେଳେ ଅତ୍ୟାଚାର ସହି ନପାରି ଏ ଘରୁ ଚାଲିଗଲେ, ସେଇ ସମୟରେ ନନ୍ଦୁ ଆମ ଘରକୁ ଆସିଲା।
ମାଜି, ଏବେ ଓଲ୍ଡ ହେଲେ ରାମୁ ଆଉ ଚନ୍ଦୁ, ଏବେ ମାର୍କେଟକୁ ଆସିଛି କୁକିଂର ସୁପରଷ୍ଟାର ଆଉ ସଫେଇରେ ଏଣ୍ଟରଟେନିଂ ଷ୍ଟାର ଆଉ ଦୁଶ୍ମନଙ୍କ ପାଇଁ ଦମଦାର। ମୁଁ ହେଲି Nandu, one and only Nandu.
ଜଣା ନାହିଁ କାହିଁକି ୟାକୁ ଦେଖିକି ଲାଗୁଛି ମୁଁ ୟାକୁ ଚିହ୍ନିଛି।
ଘରେ ଏମାନେ ସବୁ କ'ଣ କମ୍ ଥିଲେ? ପୁଣି ଚାଲି ଆସିଲା ଏ ବୁଢ଼ୀ।
ଆସିବାକୁ ପଡ଼ିଲା କାହିଁକି? କାହିଁକି ନା କାଲି ହେଉଛି ଲକ୍ଷ୍ମୀ ମାଙ୍କର ପୂଜା, ଆଉ କିଛି ଅଲକ୍ଷ୍ମୀଙ୍କ ପାଇଁ ମୋ ଘରର ମାଣବସା ପରମ୍ପରାକୁ ତ ମୁଁ ନଷ୍ଟ କରିପାରିବିନି ନା।
ମା, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ କାଲିର ପୂଜା ପାଇଁ ସବୁ କିଛି ଆଜି ରାତିରୁ ହିଁ ପ୍ରିପେୟାର କରିଦେବି।
କାଇଁ, ତୁ କାଇଁ ପ୍ରିପେୟାର କରିଦେବୁ? ନାଇଁ, ତୁ କ'ଣ ଠିକା ନେଇଛୁ ସବୁ କାମ ଆଗଭର ହେଇକି ତୁ ନିଜେ କରିବୁ ବୋଲି? ତୋ ଛଡ଼ା କ'ଣ ଏ ଘରେ ଆଉ କେହି ନାହାନ୍ତି?
ହଁ ଜେଜେମା, ନନ୍ଦୁ ଅଛି ନା, କ'ଣ ସବୁ ହବ କହିଦିଅନ୍ତୁ, ସେ କରିଦେବ।
ହଁ, ଠିକ ଅଛି, ତାହେଲେ ତୁ ଏ ଘରୁ ପଳା। ତୁ ଆଉ କାଇଁ ଏ ଘରେ ରହିବୁ? ନାଇଁ, ନନ୍ଦୁ ଅଛି, ନନ୍ଦୁକୁ ମୁଁ ଏ ଘରର ମାଲିକ କରିଦେବି, ତାକୁ ବି ମୋ ବୋହୂ ବନେଇଦେବି। ଖାଲି ତାକୁ କହିବି ନିଶାଟା କାଟିଦେବ, ଆଉ କ'ଣ।
ଜେଜେମା, I am ସରି। ତାହେଲେ ଇଏ ପୂଜା କିଏ କରିବ?
ତମେ। ଏ ଘରର ବର୍ତ୍ତମାନ ବୋହୂ ତ ତମେ ନା, ତାହେଲେ ମା ଲକ୍ଷ୍ମୀଙ୍କ ପୂଜା ତମେ କରିବା ଦରକାର ନା?
ମୁଁ ପୂଜା କରିବି।
ମୁଁ ମାନେ ତୁ ନୁହଁ ଆଉ କିଏ କରିବ? ନାଇଁ, ତୋ ହିସାବରେ ତ ଚିକି ଏ ଘରର କେହି ନୁହଁ, ତାହେଲେ ଆଉ କିଏ ବାକି ରହିଲା? କେବଳ ତୁ। ତୁ ମହିଷୀ ମହିଳା, ତେଣୁ ତତେ ତ ବୋହୂର କର୍ତ୍ତବ୍ୟ କରିବାକୁ ପଡ଼ିବ। କ'ଣ ମାଧବୀ?
ଆଜ୍ଞା।
ତୋ ବୋହୂକୁ ତୁ ଏତିକି ବି ଶିଖେଇନୁ? ଏପର୍ଯ୍ୟନ୍ତ ସେ ବୁଝିନି କ'ଣ କରିବାକୁ ହବ?
ହଁ, କରିବ ନା, ସବୁ କରିବ ମା। ଆପଣ ଯାହା ଯାହା କହିବେ ମୋ ବୋଉରାଣୀ ସବୁ କରିଦେବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହଁ।
ଏବେ ମୋତେ ଆକୁ ଏମିତି ଜାଗାରେ ଲୁଚେଇବାକୁ ହବ ଯେମିତି ସେ ଚିକି ଆର ଛାଇକୁ ବି ଛୁଇଁ ପାରିବନି, ଆଉ ପ୍ରମାଣ ପାଇବା ତ ଦୂରର କଥା। ଏବେ ଫର୍ଷ୍ଟ ମୋତେ ସେ ବୁଢ଼ୀର ସବୁ କଥାକୁ ମାନିବାକୁ ହବ, ତାପରେ ତାକୁ ମୋ କଥାରେ ଫସେଇକି ସେ ପେପର୍ସକୁ ମୋ ନାଁରେ କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଏ ଘରେ ଟିକେ ଭଲ ବୋହୂର ନାଟକ କରିବାକୁ ତ ପଡ଼ିବ ହିଁ ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।